ଆଜି ଆମେ ଆଲୋଚନା କରିବା ମକର ରାଶିର ବ୍ୟକ୍ତିମାନଙ୍କର କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି 2021ରେ ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ସୁଖରେ କଟିବ। ତେଣୁ ଏଇ ମହା ଉପାୟ ଆପଣ ନିଶ୍ଚିତ ଯଦି ବିଶ୍ୱାସ ଅଛି ବା ଆପଣଙ୍କୁ ଏଇ ଯଦି ବିଶ୍ୱାସ ଲାଗୁଥାଏ, ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ସୁଖମୟ ରହିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ମକର ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି କି 2021ରେ ଯଦି ସେମାନେ ଏହିସବୁ ଉପାୟ କରିବେ ବା ଯଦି କଣ୍ଟିନ୍ୟୁସଲି ଆପଣ ଏଇ ଉପାୟ ଗୁଡ଼ିକୁ କରୁଥିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଜୀବନ ଉନ୍ନତି ସଫଳତା ଆପଣ ପାଇବେ। କାରଣ ଜୀବନ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖି ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେବା ସହିତ ଜୀବନ ସୁଖମୟ ରହିବ। କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ? ଯଦି ଚାହୁଁଛନ୍ତି, ଉତ୍ତମ ଗୁଣବତ୍ତା ବାଲା ନୀଲମ ରତ୍ନ ଶନିବାର ଦିନ ମଧ୍ୟମ ଆଙ୍ଗୁଳିରେ ପଞ୍ଚଧାତୁ ସହିତ ଆପଣ ବା ଅଷ୍ଟଧାତୁ ସହିତ ମୁଦ୍ରିକା ଯଦି ପିନ୍ଧିବେ, ଇଏ ବି ଆପଣଙ୍କର ଜୀବନ ବହୁତ କିଛି ଲାଭ, ବହୁତ କିଛି ପଜିଟିଭ୍ ହେବ। କାରଣ ମକର ରାଶିର ବ୍ୟକ୍ତିମାନଙ୍କ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଶନିଦେବଙ୍କର ପ୍ରିୟ ରତ୍ନ ହେଉଛି ନୀଲମ। ତେଣୁ ନୀଲମକୁ ଯଦି ଆପଣ ଧାରଣ କରିବେ, ଯଦି ଆପଣଙ୍କର ୱେଟ୍ 50 କେଜିରୁ ଅଧିକ ଅଛି, 7 ରତିରୁ ଅଧିକା ପିନ୍ଧନ୍ତୁ। ଯଦି ୱେଟ୍ 50 କେଜିରୁ ତଳକୁ ଅଛି, ତାହେଲେ ଆପଣ 7 ରତିରୁ କମ୍ ମଧ୍ୟ ପିନ୍ଧିପାରିବେ। ତେଣୁ ସବୁବେଳେ ଭଲ ଷ୍ଟୋନ୍ ବା ଭଲ କ୍ୱାଲିଟିର ଷ୍ଟୋନ୍ ମଧ୍ୟ ନେବା ଅତ୍ୟନ୍ତ ଜରୁରୀ। ତା ସହିତ ଯଦି ଆପଣଙ୍କ ଜୀବନରେ ଧନ ସମସ୍ୟା ଆସୁଛି, ଘରେ ଅଶାନ୍ତି ଲାଗି ରହୁଛି, ସବୁବେଳେ ଧନର ଅଭାବ ଲାଗି ରହୁଛି, ତାହେଲେ ଛୋଟ ଛୋଟ ଛୁଆମାନଙ୍କର, କନ୍ୟାମାନଙ୍କର ପାଦ ଛୁଇଁ ଆପଣ ଆଶୀର୍ବାଦ ନିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନ ବହୁତ କିଛି ଲାଭ ଦେବ। ଏବଂ ପ୍ରତ୍ୟେକ ଶୁକ୍ରବାର ସେଇ ଛୋଟ ଛୋଟ ଛୁଆମାନଙ୍କୁ ଧଳା କଲର୍ର ମିଠା ଜିନିଷ ଆପଣ ତାଙ୍କୁ ଭେଟ ଦିଅନ୍ତୁ ବା ଉପହାର ଦିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ସକାରାତ୍ମକ ଦେବ। ଜୀବନରେ ଯଦି ଆପଣ ଚାହୁଁଛନ୍ତି ଧନ ସମସ୍ୟା ଦୂର ହେଉ, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍, ମିଠା ଜାତୀୟ ଜିନିଷ ଶୁକ୍ରବାର ଦିଅନ୍ତୁ ବା ପ୍ରତ୍ୟେକ ଦିନ ଦିଅନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ମଙ୍ଗଳବାର ଦିନ ଘରେ ଯଦି ଆପଣଙ୍କର ବାଡ଼ିରେ ଆପଣ ଗୋଟେ ଯେମିତି ବେଦନା ଗଛ ବା ଅନାର ଗଛ ଯଦି ଲଗାଉଛନ୍ତି, ଇଏ ବି ମଧ୍ୟ ଆପଣଙ୍କୁ ଆର୍ଥିକ ସଙ୍କଟରୁ ମଧ୍ୟ ବଞ୍ଚେଇବ। ଯଦି ଆପଣଙ୍କ ବାଡ଼ିରେ ଆପଣ ବେଦନା ଗଛ ଲଗେଇଛନ୍ତି ବା ଲଗେଇ ନାହାନ୍ତି, ତାହେଲେ ଗୋଟେ ଲଗାନ୍ତୁ। ପ୍ରତ୍ୟେକ ଦିନ ତାର ସେବା କରିବା ସହିତ ପାଣି ମଧ୍ୟ ଦିଅନ୍ତୁ ଏବଂ ଇଏ ବି ମଧ୍ୟ ଆପଣଙ୍କ ଘରର ଯେଉଁ ଅସୁବିଧା ବା ଧନ ସମସ୍ୟା ବା ଧନ ସଙ୍କଟରୁ ମଧ୍ୟ ଆପଣଙ୍କୁ ଦୂର କରିବା ସହିତ ସବୁ ସଙ୍କଟରୁ ମଧ୍ୟ ଆପଣଙ୍କୁ ବଞ୍ଚେଇବ। ବୁଧବାର ଦିନ ଆପଣ ମୁଗ ଡାଲି ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ବା ପାଣିରେ ଭିଜେଇ ନିଅନ୍ତୁ ଏବଂ ତାକୁ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଇଏ ବି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ନିଶ୍ଚିତ ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଏହି ଉପାୟ ଆପଣ ବୁଧବାର ଦିନ ମଧ୍ୟ କରିବା ଦରକାର। ନିଜ ହାତରେ ଆପଣ ସେଇ ମୁଗ ଡାଲିକୁ ପାଣିରେ ଭିଜାନ୍ତୁ, ତା ସହିତ ସେଇ ଭିଜି ସାରିଲା ପରେ ମୁଗ ଡାଲିକୁ ଆପଣ ନେଇ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ମଧ୍ୟ ଲାଭ ଦେବ। ତା ସହିତ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଆମିଷ ଜାତୀୟ ଜିନିଷ ଶନିବାର ଦିନ ଆପଣ ଖାଆନ୍ତୁ ନାହିଁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଆପଣଙ୍କଠୁ ବୟସର ଯେଉଁମାନେ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଲୁହା ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ, କଳା ଜାତୀୟ ଜିନିଷ ମଧ୍ୟ ଆପଣ ଦାନ ପୁଣ୍ୟ କରନ୍ତୁ ଏବଂ ଅସହାୟ ଲୋକ, ଗରିବ ଲୋକଙ୍କର ସେବା ଶୁଶ୍ରୂଷା ଯଦି କରିବେ, ନିଶ୍ଚିତ 2021ର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଉଜ୍ଜଳମୟ ଯିବ ବା ଆପଣଙ୍କର ଜୀବନ ସୁଖ ଶାନ୍ତିରେ କଟେଇବେ। କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ଠାକ୍ କରି ଚାଲନ୍ତୁ, ଉପାୟ ଗୁଡ଼ିକ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।